ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ସୁନ୍ଦର ରେସିପି କରିଛି, ଖେଚୁଡ଼ି ସହିତ ହବିଷ ଡାଲମା। ବହୁତ ସୁନ୍ଦର ହେଇଛି। ଆପଣ ଆଦୌ ବି ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆପଣ ଟ୍ରାଏ କରନ୍ତୁ ଆଉ ପଞ୍ଚୁକ 5 ଦିନ ଭିତରେ ଆପଣ ଏ ରେସିପିଟା କରନ୍ତୁ, ବହୁତ ସୁନ୍ଦର ହେବ। ଦେଖନ୍ତୁ, ରେସିପି ପାଇଁ ଫାଷ୍ଟ ନେଇଯିବା ଆମ ଅରୁଆ ଚାଉଳ। ଚାଉଳକି ମୁଁ ଅଧଘଣ୍ଟାଏ ଧୋଇ ଦେଇ ମାନେ ବତୁରେଇ ଦେଇଥିଲି ଚାଉଳଟା, ଯେଉଁଟାକି ଏଇ ବାଉଲରେ ଯେଉଁ ମୁଗ ଡାଲି ଦେଖାଉଛି, ସେ ବାଉଲରେ ଗୋଟେ ବାଉଲ ଚାଉଳ ଆଉ ତା ସହିତ ହାଫ୍ ଦେଇଛି ମୁଗ ଡାଲି। ମୁଗ ଡାଲିକି ମୁଁ ଉଷୁମ କରିଥିଲି, କରେଇରେ ଉଷୁମ କରିକି ଟିକେ ଭାଜି ଦେଇଥିଲି, ଯେହେତୁ ଏଇଟା କିଣା ମୁଗ। ତାକୁ ଆମେ ବତୁରେଇ ଦେବା, ତାକୁ ଟିକେ ସାଇଡ଼ରେ ରଖିବା। ତାପରେ ନେଇଯିବା କିଛି ସବଜି। ସବଜି ପାଇଁ ଦେଖନ୍ତୁ, ଗାଜର, ବିଟ୍, ଫୁଲକୋବି ଆଉ କଖାରୁ, ଏତିକ ମୁଁ ସବଜି ପାଇଁ ନେଇଛି। ଆଉ କଦଳୀ, କଞ୍ଚା କଦଳୀ ସେଇଟା ପାଣିରେ ପକାଇ ଦେଇଛି। ମୁଁ ଆଜି ସକାଳେ କରିବା ପାଇଁ ରାତିରେ ମୁଗ ବତୁରେଇ ଦେଇଥିଲି ଆଉ ଦେଶୀ ବୁଟ ବି ରାତିରେ ବତୁରେଇ ଦେଇଥିଲି। ଦେଖନ୍ତୁ, ତାପରେ ନେଇଯିବା, ମୁଁ ଏଇଟା ନେଇଛି ପ୍ରେସର କୁକର୍। କୁକର୍ ଯେମିତି ଗରମ ହେବ, ଆମେ ଦେଇଦେବା ଘିଅ। 2-3 ଚାମଚ ମୁଁ ଦେଇଦେଲି ଘିଅ, ଗୁଆ ଘିଅ ଦେବା। ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଆକୁ ଟିକେ ଏମିତି ଗୋଳେଇ ଦେବା। ତାପରେ ଦେବା, ଦେଖନ୍ତୁ, ଜିରା ଦେବା। ଜିରା ଯେମିତି ଟିକେ ଫୁଟିଯିବ, କିଛି କାଜୁ ଦେଇଛି, କାଜୁକୁ ବି ଏମିତି ଟିକେ ଭାଜିଦେବା। ଆପଣ ତ ଜାଣିଥିବେ, ଗୋଟା ମସଲା ଯେତେବେଳେ ପଡ଼ିବ ପୁରା ବାସ୍ନା ଭରି ଭରି ଆସିବ। ତାପରେ 2ଟା ଦେଇଛି କଞ୍ଚା ଲଙ୍କା ଆଉ ଟିକେ ଛେଚା ଅଦା। ଗ୍ୟାସ୍ ଲୋ ଟୁ ମିଡ଼ିୟମରେ ଅଛି। ଆମେ ସବୁ ସବଜି ତାପରେ ଦେଇଦେବା। ସବଜିକି ଭଲ ଭାବରେ ଦେଇକି ଟିକେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ପ୍ରେସର କୁକରରେ କରୁଛି। ଆପଣ ଚାହିଁଲେ ବି ଡିସ୍, କରେଇ, ଅନ୍ୟାନ୍ୟ ଜିନିଷରେ ବି କରିପାରିବେ, କିନ୍ତୁ ବହୁତ ପ୍ରେସର କୁକରରେ ବହୁତ ଜଲ୍ଦି ହେବ। ମୁଁ ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ଟିକେ ବଢ଼େଇ ଦେଲି। ତାପରେ ମୁଁ ଦେଇଦେଲି ଗୋଟା ଯେଉଁ ମୁଗ ବତୁରେଇଥିଲି, ଗୋଟା ମୁଗ, ଦେଶୀ ବୁଟ। ଆମେ ଏଇଟା ପ୍ରୋଟିନ୍ ମାନେ ଖେଚୁଡ଼ି କହିପାରିବା। ବହୁତ ସୁନ୍ଦର, ବହୁତ ହେଲ୍ଦି। ତାପରେ ଯେଉଁ ଚାଉଳ ମୁଗକୁ ଆମେ ଧୋଇ ବତୁରେଇଥିଲେ, ସେ ମୁଗଟା ଦେଇଦେବା। ଆପଣ ପାଖରେ ଯଦି ଗାଁ ମୁଗ ଥିବ, ଆପଣ ଭାଜିବା ଦରକାର ନାହିଁ, ଡାଇରେକ୍ଟ ଦେବେ। ଯେହେତୁ ଗୋଟେ କିଣା ମୁଗ, ମୁଁ ଟିକେ ଉଷୁମ କରିଥିଲି, ଆପଣଙ୍କୁ ବି ସେଇଟା ଦେଖାଇ ପାରିନଥିଲି। ଦେଖନ୍ତୁ, ଏମିତି ଗୋଳେଇ ଦେବା। ତାପରେ ଦେଇଦେଲି ଯେଉଁଟା କଦଳୀ। କାର୍ତ୍ତିକ ପୂର୍ଣ୍ଣମୀ ଯେଉଁଟା ଖେଚୁଡ଼ି ହୁଏ, ସେଟା ତ ସବୁ ସବଜି ପଡ଼ିଥିବ, ବହୁତ ଭଲ ଲାଗେ। ତାପରେ ଟିକେ ଦେଇଦେବା ହଳଦୀ ପାଉଡ଼ର। ତାକୁ ସବୁ ଏମିତି ଗୋଳେଇ ଦେଲି। ଚଟୁରେ ଏମିତି ଦେଲେ କି ମାନେ ଚାଉଳ ଗୁଡ଼ାକ ଭାଙ୍ଗିଯିବ, ଯେହେତୁ ବତୁରିଥିଲୁ ଭାଙ୍ଗିଯିବ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଟିକେ ଦେଇଦେଲି ଡାଲଚିନି ଗୁଣ୍ଡ। ଖାଲି ଡାଲଚିନି, ଏଇଟା ଟିକେ ଫ୍ଲେଭର ବଢ଼ିଆ ବାସ୍ନା ଆସିବ। ଖାଲି ଡାଲଚିନି ଆପଣ ଦେବେ, ଟିକେ ଡାଲଚିନି ଗୁଣ୍ଡ ଦେଇଦେଲି।
ଗୋଟା ଗରମ ମସଲା ସବୁ ପଡ଼ିଛି, ତା ଦେହରେ ଫ୍ଲେଭର୍ ତ ଭରି ଭରିକି ଆସିବ। ଦେଖନ୍ତୁ, ଯେଉଁ ବାଉଲରେ ମୁଁ ଚାଉଳ ଆପଣଙ୍କୁ କହିଲି ଦେଇଥିଲି, ସେଇ ବାଉଲରେ 2 ବାଉଲ ପାଣି ଦେବା ଆଉ ହାଫ୍ ବାଉଲ ଦେବା ପାଣି, 2.5 ବାଉଲ ଆମେ ପାଣି ଦେବା। ଦେଖନ୍ତୁ, ଫାଷ୍ଟ ଗୋଟାଏ ବାଉଲ ଦେଲି, ତାପରେ ହାଫ୍ ବାଉଲ ଦେଲି, ତାପରେ ଗୋଟେ ବାଉଲ ଦେଲି। 2 ବାଉଲ ଦେବା କଥା, ଯେହେତୁ ସବଜି ଅଛି ଆମେ ତା ପାଇଁ ଆହୁରି ହାଫ୍ ବାଉଲ ଅଧେ ଦେଲି। ତାପରେ ମୁଁ କିଛି ନେଇଗଲି ଗୁଡ଼ ଦେଇଦେବା। ଆମର ମନ୍ଦିରରେ ଯେଉଁ ଖେଚୁଡ଼ିଟା ହୁଏ ସେଇ ଟାଇପ୍ର ବହୁତ ହେବ, ବହୁତ ବାସ୍ନା ହେବ, ବହୁତ ବଢ଼ିଆ ଲାଗିବ। ବହୁତ ସୁନ୍ଦର ହେଇଛି। ତାପରେ କୋରା ନଡ଼ିଆ, ଖଣ୍ଡ ଖଣ୍ଡ ଫାଷ୍ଟ ନଡ଼ିଆ, କୋରା ନଡ଼ିଆ, ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେଇଥିଲି, ସେଇଟା ଆପଣଙ୍କୁ ଦେଖେଇ ପାରିଲି ନାହିଁ। ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଲି। ତାପରେ ଆମେ ପ୍ରେସର ଦେଇଦେବା। ନଡ଼ିଆ ସହିତ ମୁଁ ଗୋଲମରିଚ ଗୁଣ୍ଡଟା ମିଶାଇଦେଲି, ତାପରେ ପ୍ରେସର ଦେଇଦେବା। ପ୍ରେସରରେ ଦେଲି ମୁଁ, ଗୋଟେ ହୁଇସିଲରେ ମୋର ହେଇଗଲା। ବହୁତ ସିଝିବ, ଗୋଟିଏ ହୁଇସିଲରେ ମୋର ହେଇଗଲା। ତାପରେ ମୁଁ ସିଆଡ଼େ ଥୋଇଦେଲି। ତାପରେ ନେଇଯିବା ଗୋଟେ ବାଉଲ, ବାଉଲରେ କିଛି ପାଣି ଦେଲି, ମାନେ ଗୋଟେ ଡିଶ୍ଟା ନେଇଗଲି। ତାପରେ ମୁଗ ଡାଲି, ଖାଲି ମୁଗ, ହବିଷ ଡାଲମା କରିବା ପାଇଁ ତ ଜାଣିଥିବେ ଆପଣ, ଖାଲି ମୁଗ ଡାଲି ଦରକାର। ମୁଗ ଡାଲି ଦେଇଦେଲି। ମୁଗ ଡାଲି ଯେମିତି ଫୁଟିବ, ତାର ଫେଣ ଗୁଡ଼ାକ ଆପଣ କାଢ଼ିଦେବେ। ମୋ ମା, ମୋ ବୋଉ ସମସ୍ତେ କହନ୍ତି ଏ ଫେଣଟା ବହୁତ ଦେହ ପାଇଁ ଖରାପ, ସେଥିପାଇଁ ଏଇଟା ପୁରା ଆଭଏଡ଼ କରିବା, ମାନେ କାଢ଼ିଦେବା। ଆଉ ଆପଣ ତ ଜାଣିଥିବେ ହବିଷ ଡାଲମାରେ କେବେ ବି ହଳଦୀ ପଡ଼ିବ ନାହିଁ। ଦେଖନ୍ତୁ, ଡାଲି ଯେମିତି ସିଝିଗଲା, ମୁଁ ଦେଇଦେଲି କଦଳୀ, ମାନେ ଯେମିତି ଫୁଟିବ, 2 ମିନିଟ୍ ଯେମିତି ଫୁଟିଯିବ। ମୁଗ ଡାଲି ତ ବହୁତ ଶୀଘ୍ର ହେଇଯିବ। ତାପରେ ଦେଇଦେବା ସାରୁ। କିଛି ଅଦା ଛେଚା, ବଡ଼ ଆଳୁ, ସାରୁ, କଦଳୀ ମୁଁ ଏତିକି ସବଜି ଭିତରେ ଦେଇଛି। ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ପ୍ଲେଟ୍ଟା ଘୋରେଇ ଦେବା। ଦେଖନ୍ତୁ, 2 ମିନିଟ୍ ଘୋରେଇ ହେଇସାରିଲା ପରେ ଆମେ ଟିକେ ଦେଖିବା। ଆମେ ଓଉଟା ବର୍ତ୍ତମାନ ମାନେ ସିଝିଗଲା ପରେ ଟିକେ ପକେଇବା। ଯେମିତି ଦେଖିବା ଆମ ସବଜି ଟିକେ ସିଝିଗଲା, ଆମେ ଓଉ ଦେଇଦେଲୁ। ତାପରେ ଦେଇଦେବା କୋରା ନଡ଼ିଆ। ଆମେ ଟିକେ ଘୋରେଇ ଦେବା। ମୁଁ ଗୋଟେ ସାଇଡ଼୍ରେ ଟିକେ ଜିରାକୁ ଉଷୁମ କରିଥିଲି, ଖାଲି ଗୋଟା ଜିରା, ତାକୁ ବି ଆମେ ଛେଚି ଦେଇକି ଜିରା ଗୁଣ୍ଡ ଦେବା। କାରଣ ମାନେ ଯେଉଁ ଜିନିଷଟା ସାଙ୍ଗେ ସାଙ୍ଗେ କରିବା ସେଇଟା ବହୁତ ବାସ୍ନା ଆସେ। ମୋର ବି ଜିରା ଲଙ୍କା ଗୁଣ୍ଡ ଅଛି, କିନ୍ତୁ ଯେହେତୁ କାର୍ତ୍ତିକ ମାସ ମୁଁ ସାଙ୍ଗେ ସାଙ୍ଗେ ଦରକାର, ସେଥିପାଇଁ ଇନଷ୍ଟାଣ୍ଟ ମୁଁ ସାଙ୍ଗେ ସାଙ୍ଗେ କରିଦିଏ। ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ, ଖାଲି ଲଙ୍କା ପଡ଼ିବନି, ଖାଲି ଜିରା। ବର୍ତ୍ତମାନ ସିଝିଗଲା, କେତେ ସୁନ୍ଦର ଭାବରେ ମିଶିଯାଇ ସବୁ। ଖାଲି ବଡ଼ ଆଳୁ, ସାରୁ, କଦଳୀ ଆଉ ଓଉ। ମୁଁ ସେପଟେ ଗୋଟେ ଗ୍ୟାସ୍ରେ ଘିଅ ବସେଇ ଦେଇଛି, ଗୋଟେ ଚାମଚରେ ଗରମ ହେଲେ ଗୋଟେ ତଡ଼କା ଦେବା। ଦେଖନ୍ତୁ, ତତେଇ ଦେଇଥିଲି। ତାପରେ ଜିରା ଦେଇଦେବା। ଜିରା ଯେମିତି ଫୁଟିଗଲା, ଆପଣ ଏମିତି ତଡ଼କା ଦେଇଦେବେ, ସାଙ୍ଗେ ସାଙ୍ଗେ ପ୍ଲେଟ୍ ଘୋରେଇ ଦେବେ। ତଡ଼କା ଦେଲା ମାନେ ମୁଁ ଗ୍ୟାସ୍ଟା ବନ୍ଦ କରିଦେଇଥିଲି। ତାପରେ ଗ୍ୟାସ୍ଟା ଲଗେଇଲି, ପ୍ଲେଟ୍ଟା କାଢ଼ିଦେବା। ଏମିତି ଗୋଳେଇ ଦେବା।
ପୁରା ବାସ୍ନା ଭରି ଭରି ଆସୁଛି। ସତରେ ହବିଷ ଡାଲମା ତା ଟେଷ୍ଟ ସମ୍ପୂର୍ଣ୍ଣ ନିଆରା। ଯେମିତି ଦେଖାଉଥିବ ଯେ ଭଲ ଲାଗିବ ନାହିଁ, କିନ୍ତୁ ପାଟିକି ଏତେ ସ୍ୱାଦ। ତାପରେ ଦେଇଦେବା ଜିରା ଗୁଣ୍ଡ। ଖାଲି ଜିରା ତ ଆପଣଙ୍କ ଆଗରେ ଛେଚିଲି, ଜିରା ଗୁଣ୍ଡ ହେମଦସ୍ତା ପାହାରରେ ମାନେ ଇନଷ୍ଟାଣ୍ଟ କଲେ ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟ ଲାଗିବ। ଆମର ହେଇଗଲା ହବିଷ ଡାଲମା ପୁରା ରେଡ଼ି। ତାପରେ ଦେଖନ୍ତୁ, ଆମର ଦେଖିବା ପ୍ରେସର କୁକର୍ ଖୋଲିବା। ମୁଁ ସାଙ୍ଗେ ସାଙ୍ଗେ ପ୍ରେସର କୁକର୍ କାଢ଼ି ନଥିଲି। ଦେଖନ୍ତୁ, ପରଫେକ୍ଟ ହେଇଛି, କୌଣସି ପୋଡ଼ି ନାହିଁ, କିଛି ନାହିଁ। କେତେ ସୁନ୍ଦର ହେଇଛି, ନରମ, ପୁରା ନରମ ନରମ ହେଇଛି ଆଉ ପୁରା ଖିଲା ଖିଲା, ବହୁତ ସୁନ୍ଦର ହେଇଛି। ଆପଣ ଯଦି ମାନେ ପାଣିର ମାପ ଆଉ ମେଜରମେଣ୍ଟ ଠିକ୍ ଥିବ ନା, ବହୁତ ସୁନ୍ଦର ଗୋଟେ ହେଇକି ବାହାରିବ। ପ୍ରେସର କୁକର୍ରେ ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଆମର ଖେଚୁଡ଼ି ପୁରା ରେଡ଼ି। ଗୋଟେ ସାଇଡ଼୍ରେ ଦେଇଦେବା ଖେଚୁଡ଼ି ଆଉ ତା ସହିତ ହବିଷ ଡାଲମା। ତା ମଜାଟା ପୁରା ନିଆରା, ଏତେ ଟେଷ୍ଟି। ପିଲାମାନେ ଏତେ ଖୁସି ହେଇଗଲେ, କହିଲେ ମାମା କି ଟେଷ୍ଟ ହେଇଛି, ବହୁତ ସୁନ୍ଦର, ସମ୍ପୂର୍ଣ୍ଣ ନିଆରା। ଦେଖନ୍ତୁ, ତା ସହିତ ହବିଷ। କି ଭାବିବ ଯେ କଲର୍ ଦେଖାଉନି, କିନ୍ତୁ ବିନା କଲର୍ରେ ବି ଭଗବାନଙ୍କର ପାଖରେ ମାନେ କି ଲୀଳା, କି ସୁନ୍ଦର, କି ବାସ୍ନା ଆର, ଏତେ ସୁନ୍ଦର ସତରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପୁଣି ରେସିପି।